ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
Ganjam ଜିଲ୍ଲା ତଥା ସାରା ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରର ନୂତନ ଭାବେ ପରିଚାଳନା ଦାୟିତ୍ୱ ଗ୍ରହଣ କଲେ ସ୍ଥାନୀୟ ତହସିଲଦାର ବିନୋଦ କୁମାର ବେହେରା। ସୂଚନା ଅନୁଯାୟୀ, ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ମନ୍ଦିରର ନୂତନ ଭାବେ ସେ କାର୍ଯ୍ୟନିର୍ବାହୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ସେ ମାଆଙ୍କୁ ଦର୍ଶନ କରିବା ସହ ଏଥିପାଇଁ ସମସ୍ତ ଜନସାଧାରଣ ଏବଂ ମନ୍ଦିରର ପୂଜା କମିଟିକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ପ୍ରଥମ ପଦକ୍ଷେପ ସ୍ୱରୂପ ମନ୍ଦିର ଚତୁଃପାର୍ଶ୍ୱକୁ ଆଲୋକୀକରଣ, ସ୍ୱଚ୍ଛତା, ଶୃଙ୍ଖଳିତ ଦର୍ଶନ ପ୍ରକ୍ରିୟା ଇତ୍ୟାଦି ଉପରେ ବିଭିନ୍ନ ବିଭାଗମାନଙ୍କ ସହିତ ଆଲୋଚନା କରିବା ସହ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମାଆଙ୍କ ସେବାୟତମାନେ ମଧ୍ୟ ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି। ଏଥିପାଇଁ ମଧ୍ୟ ବିଭିନ୍ନ ମହଲ ତଥା ପୁରୁଷୋତ୍ତମପୁର ସେବା ସାମ୍ବାଦିକ ସଂଘ ପକ୍ଷରୁ ତହସିଲଦାର ଶ୍ରୀ ବେହେରାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
Sir, ଆଜି ଆପଣ ଗଞ୍ଜାମ ମାଟିର ପୁଅ, ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀଙ୍କର ପ୍ରଥମ ସେବକ ରୂପେ ଦାୟିତ୍ୱ ପାଇଛନ୍ତି। କେତେ ଉତ୍ସାହ ଆଉ ଖୁସି ଅଛନ୍ତି ଆପଣ?
ପ୍ରଥମେ ମୁଁ ମା ତାରାତାରିଣୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ତା ସହିତ ସମ୍ପୂର୍ଣ୍ଣ ଗଞ୍ଜାମବାସୀ ଆଉ ଓଡ଼ିଶା ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଯେହେତୁ କାଲି ଗତ ରାତିରେ ମାନ୍ୟବର ଏଣ୍ଡୋମେଣ୍ଟ କମିଶନର ଓଡ଼ିଶାଙ୍କର ନିର୍ଦ୍ଦେଶ ପ୍ରକାରରେ ମୋତେ ଆଜି ତ ଆସି ଦାୟିତ୍ୱ ନିର୍ବାହ କଲି। ତା ସହିତ ଆମର ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳଙ୍କ ଆଉ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଜି ଆସି ମାଆଙ୍କର ପ୍ରଥମ ଆଶୀର୍ବାଦ ନେଇକି ମୁଁ ଆଜି କାର୍ଯ୍ୟରେ ଯୋଗଦାନ କଲି ଏକ୍ଜିକ୍ୟୁଟିଭ୍ ଅଫିସର ତାରାତାରିଣୀଙ୍କର ପୀଠରେ। ତା ସହିତ ମୁଁ ଚେଷ୍ଟା କରିବି ଆଉ ଲୋକମାନଙ୍କର ଯାହା ଯେଉଁ ସମସ୍ୟା ରହିଛି, ବର୍ତ୍ତମାନ ମଧ୍ୟ ଏବେ ଶୀତ ଋତୁ ଚାଲିଛି, ଏବେ ବର୍ତ୍ତମାନ ଟୁରିଷ୍ଟମାନଙ୍କର ଆଗମନ ବି ବହୁତ ହେଉଛି। ଯଦି ସେ ଯେଉଁ ପରିପ୍ରେକ୍ଷୀରେ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ବ୍ୟବସ୍ଥା ସୁରୁଖୁରୁରେ ହୋଇପାରିବ ଆଉ ମାଆଙ୍କର ରୀତି ନୀତି କାନ୍ତି ଯେମିତି ସକାଳର ପହଡ଼ ପିଠାଠୁ ଆରମ୍ଭ କରିକି ବଡ଼ ସିଙ୍ଗାର ପର୍ଯ୍ୟନ୍ତ, ରାତ୍ର ସିଙ୍ଗାର ପର୍ଯ୍ୟନ୍ତ କେମିତି ସୁରୁଖୁରୁରେ ନୀତିକାନ୍ତି ସମାପନ ହୋଇପାରିବ, ତା ପାଇଁ ମଧ୍ୟ ଚେଷ୍ଟା କରିବି। ଆଉ ଏସବୁର ମୁଖ୍ୟ ଶ୍ରେୟ ଯିବ ସମସ୍ତଙ୍କୁ। ଆମ ବର୍ତ୍ତମାନର ମାନେ ଯେଉଁ ଜିଲ୍ଲାପାଳ ଯୋଗ ଦେଇଛନ୍ତି, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ମାଆଙ୍କର ଉନ୍ନତି କାର୍ଯ୍ୟ ବି ଯେତିକି ଯଥାଶୀଘ୍ର ଚାଲିଛି, ଆହୁରି ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଯାହା ସବୁ ହେବ, ସେବାୟତମାନଙ୍କ, ଜନସାଧାରଣଙ୍କ ସହଯୋଗ ଏବଂ ସମସ୍ତଙ୍କର ଆଶାକୁ ନେଇକି ଆମେ ଯେମିତି ଉଜ୍ଜୀବିତ ହୋଇପାରିବ, ସେଥିପ୍ରତି ସଚେତନ ରହିବୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
Today flash news.
Hi friends, please like, share and subscribe Today Flash News. Bye bye.
Today flash news.